ହାଇ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛେ। ତ ଭିଡ଼ିଓଟି କ'ଣ, ଆପଣମାନେ ଲାଷ୍ଟ ତକ ନିହାତି ଦେଖନ୍ତୁ ଆଉ ଭିଡ଼ିଓଟି କିଛି ଦେଖିବେ, କିଛି ଶିଖିବେ। ଦୁନିଆର ମାନେ ସଂସାରର ସମସ୍ତଙ୍କୁ ବିଶ୍ୱାସ କରିବୁ ଭାଇ, କିନ୍ତୁ ଜଣକୁ ବିଶ୍ୱାସ କରିବୁନି।
କାହାକୁ?
ସିଏ ହଉଛି ଯିଏ ଜାତି ଧର୍ମ ଚେଞ୍ଜ କରି ଅନ୍ୟ ଧର୍ମକୁ ପଳଉଛି, ଏ ଜାତି ଚେଞ୍ଜ କରି ଅନ୍ୟ ଜାତି। ଜାତିଟା ସେଥିରେ କିଛି ନାହିଁ। ସେ ଧର ଏ ଜାତିର ରହିଲାନି, ସେ ଜାତିକୁ ପଳେଇଲା ବାହା ହେଇକି, ସେଗୁଡ଼ାକ ଛାଡ଼। ସେଟା ଗୋଟେ ସିଏ ମାନେ ପୁଣ୍ୟ କାମ ବି ହେଇଥାଇପାରେ, ସିଏ କିଛି ବି ହେଇପାରେ। କିନ୍ତୁ ଏଇ ଯେ ଧର୍ମ ଚେଞ୍ଜ କରିକି ଏ ଧର୍ମରୁ ସେ ଧର୍ମକୁ, ସେ ଧର୍ମରୁ ଏ ଧର୍ମକୁ ପଳେଇ ଯାଉଛନ୍ତି।
ତୁ ଏଇଟା ବୁଝିପାରୁନି, ସେ ପୁରା ଖଟା ଟେଷ୍ଟ।
ଟେଷ୍ଟ ନିହାତି ନ କନେ ଶଳା ସେମାନେ ହଉଛନ୍ତି ଗୋଟେ ଗୋଟେ ଛୁଚା। ସେମାନଙ୍କୁ କେବେ ବିଶ୍ୱାସ ଭରସା କେବେ କରିବ ନାହିଁ। ତାଙ୍କୁ ବିଶ୍ୱାସ ଭରସା ଯଦି କରିବେ, ତାହେଲେ ନିଜେ ଠକିବେ।
ସେମାନେ ହେଲେ ଚୁଇଙ୍ଗମ ଖିଆ ମଣିଷ। ମିଠା ସରିଗଲା, ଆଉ ଗୋଟେ ଧରିବ ନା।
ସେଠି ଚାଟୁଛନ୍ତି ତ ଏଠି ଚାଟୁଛନ୍ତି। ତାଙ୍କୁ ଖଟା ଏଠି ଲାଗୁଛି, ସେଠି ପିତା ଲାଗୁଛି। ସେମାନେ ଏଠି ପଳେଇ ଯାଉଛନ୍ତି ସେଠିକି, ସେଠି ପଳେଇ ଆସୁଛନ୍ତି ଏଠିକି। ମାନେ ମୋ କହିବା କଥା, କିଛି ଲୋକ ଅଛନ୍ତି ମାନେ ହିନ୍ଦୁ ଧର୍ମ ଛାଡ଼ିକି ଖ୍ରୀଷ୍ଟିଆନକୁ ପଳେଇ ଯାଉଛନ୍ତି, କିଏ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ହିନ୍ଦୁକୁ ପଳେଇ ଆସୁଛି। ଆରେ ଯିଏ ଯୋଉ ଧର୍ମର ରହୁ କି ଯାହା କରୁ,
କାମଟା ଭଲ କର।
ଭଲ କର। କିନ୍ତୁ ନା, ତମେ ସେ ଧର୍ମକୁ ଯେତେବେଳେ ଛାଡ଼ିକି ଏ ଧର୍ମକୁ ଆସିବ, ସେ ଧର୍ମ ବିଷୟରେ ଗାଇଲ, ସେ ଧର୍ମ ଭଲ ନୁହଁ, ସେ ଏଠା ସେଠା ସେଟା ଏଠା ଦୁନିଆ ନାନାଦି ପ୍ରକାର କଥା ଚଲେଇଲ।
ଗାଇବ। କହିବ।
ଫେର ଏ ଧର୍ମରୁ ଯେତେବେଳେ ସେଠିକି ଯିବ, ସେ ଧର୍ମ ବିଷୟରେ ନାନାଦି ପ୍ରକାର କଥା ଚଲେଇଲ। ତମେ ଶଳା ପ୍ରକୃତି ହଉଛି ସେଇଆ।
କହିବ ତ, ବାପା ଲୋ, ମତେ ଧର୍ମ ପସନ୍ଦ ହଉନି।
ବାପା ଲୋ, ମୁଁ ଆଉ ଏଠି ରହିପାରିବିନି।
ରହିପାରିବିନି।
ବାପା ଲୋ, ମତେ ଜଲ୍ଦି ଏଠି ନେଇକି ଯାଅ। ତ ଏଇ ହଉଛି ବାସ୍ତବରେ ଆମର ଗୋଟେ କଥା ଥିଲା।
ଚାଲିଛି।
ତେଣୁକରି ଭାଇ ଓ ଭଉଣୀମାନେ, ବିଶ୍ୱାସ ସମସ୍ତଙ୍କୁ କରନ୍ତୁ, କିନ୍ତୁ ସେଇ ଯେଉଁମାନେ ଧର୍ମ ଚେଞ୍ଜ କରୁଛନ୍ତି ସେମାନଙ୍କୁ କେବେ ବିଶ୍ୱାସ କରିବ ନାହିଁ।
ତାଙ୍କୁ ଆଗେ ଟିକେ କାଟିକି ଦେଖନ୍ତୁ, ସେଟା ରକ୍ତଟା ନାଲିଆ ବାହାରୁଛି ନା କଳା।
ସେ ମୁଁ ଭାବୁଛି କଳା ରକ୍ତ ବାହାରିବ।
ତାହେଲେ ଜାଣିବ ଧର୍ମ ଚେଞ୍ଜ ହେଇଛି ତାଙ୍କର।
ତେଣୁକରି ଯିଏ ଯୋଉ ଧର୍ମରେ ଅଛି ସେଇ ଧର୍ମରେ ରୁହ। ସବୁ ହଉଛନ୍ତି ସବକା ମାଲିକ ଏକ ଜଣେ, ସେ ଯୀଶୁ ହଉ କି ଆମର ଜଗନ୍ନାଥ ହଉ,
ସେ ଲିଫ୍ଟ ହଉ।
अबे साले, तभी मेरा माफ करना, गुस्से में
କୁଆଡେ ଗୋଟେ ହଉ।
ଏଇଟା ମାଡ଼ୁଆଟା ସୁଧୁ। ମାନେ ପ୍ରଭୁ ଯୀଶୁ ହଉ କିମ୍ବା ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମ, ସେଇ ସମସ୍ତେ ହଉଛନ୍ତି ଜଣେ। ତେଣୁକରି ଆଖି ବନ୍ଦ କରିକି ଭଲ ଭାବରେ ଦେଖ, ସ୍ପଷ୍ଟ ବୁଝିପାରିବ, ସ୍ପଷ୍ଟ ଜାଣିପାରିବ। ଆଉ ଜାତି ଧର୍ମ ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ତମେ ଶଳାକୁ ଯେତେ କହିନି କି ତମେ ତ ମାନିବ।
ଏତେ ଭାଷଣ ମାରନି, କିଛି ଶୁଣିବିନି। ଠିକ ଅଛି।
ଠିକ ଅଛି ଭାଇ ଓ ଭଉଣୀମାନେ,
ଆଶା କରୁଛ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ଆମେ ଠିକ କହିଲେ ନା ଭୁଲ କହିଲେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।